ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତୁମ ଫାର୍ଷ୍ଟ ସେମିଷ୍ଟାର ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତୁମର ଜିସିଡିର ପାର୍ଟ 2 ଭିଡ଼ିଓ। କାହା ବିଷୟରେ ପିଲେ? ଜିସିଡିର ପାର୍ଟ 2 ଭିଡ଼ିଓ ହେଲା। ତ ୟା ପୂର୍ବରୁ ମୁଁ ଜିସିଡିର ପାର୍ଟ 1 ଭିଡ଼ିଓକୁ ଡିଟେଲ୍ସ ଅପଲୋଡ଼ କରିଥିଲି, ତ ବହୁତ ପିଲାମାନେ ଦେଖିଥିବେ ନିଶ୍ଚୟ ହେଲା। ତ ଆଜିର ଭିଡ଼ିଓରେ ଆମେ ତାର ପାର୍ଟ 2 ନେକ୍ସଟ ପାର୍ଟ ବିଷୟରେ ଡିସ୍କସନ୍ କରିବା ହେଲା। ତ ଜିସିଡିରେ ଆମେ କ'ଣ କରୁ ପିଲେ? ଏଲସିଏମ୍ ଫାଇଣ୍ଡ କରୁ ହେଲା, ଲିଷ୍ଟ କମନ୍ ମଲ୍ଟିପୁଲକୁ ଆମେ ଫାଇଣ୍ଡ କରୁ, ଠିକ୍ ଅଛି। ତ ଦେଖ, ୟା ପ୍ରିଭିୟସ୍ କ୍ୱେଶ୍ଚିନ୍ ଆମେ ଗୋଟେ କରିଥିଲୁ ଏକ୍ସାମ୍ପଲ୍, କ'ଣ ଥିଲା? 90 ଆଉ 168ର କ'ଣ କରିଥିଲୁ ତମେ ଜିସିଡି କ'ଣ ଫାଇଣ୍ଡ କରିଥିଲୁ? ଏଲସିଏମ୍ ଫାଇଣ୍ଡ କରିଥିଲୁ ହେଲା। ତ କେମିତି ଫାଇଣ୍ଡ କରାଯାଏ? ତ ଆମେ କ'ଣ କରିଥିଲୁ ବୋଲେ 90କୁ ଡିଭାଇଡ୍ କରିଥିଲୁ ହେଲା। ଯେମିତି କ'ଣ କରିଥିଲୁ ବୋଲେ 90କୁ ଡିଭାଇଡ୍ କରିଥିଲୁ। 90କୁ ଡିଭାଇଡ୍ କଲେ କେତେ ହେଉଛି ତୁମର? 2ର କେତେ ହେଲା? 90 ଡିଭାଇଡ୍ କଲେ 45 ହେଲା। ପୁଣି ତୁମେ ଯଦି ଡିଭାଇଡ୍ କରୁଛ, କେତେ ଡିଭାଇଡ୍ କର ବୋଲେ ଭାବିନିଅ ତୁମେ 3ରେ ଡିଭାଇଡ୍ କରୁଛ ହେଲା ନା, 90କୁ 3ରେ ଡିଭାଇଡ୍ କର ହେଲା। 3ରେ ଡିଭାଇଡ୍ କଲେ କେତେ ହେଉଛି ବୋଲେ ତୁମର ହେଲା 15 ତିରି 45, 15 ହେଲା। ପୁଣି 3ରେ ଡିଭାଇଡ୍ କର, 3 ପଞ୍ଚା 15 ହେଲା। ତ କେତେ ହେଉଛି? 2ର ପାୱାର 1, 3ର ସ୍କୋୟାର ଇଣ୍ଟୁ 5ର 1, ଠିକ୍ ଅଛି। ନେକ୍ସଟ ଦେଖ କେତେ ଥିଲା? 168। 168କୁ ଡିଭାଇଡ୍ କର ହେଲା। ତ 168କୁ ଡିଭାଇଡ୍ କଲେ କେତେ ଆସୁଛି ହେଲା? 2ରେ ଡିଭାଇଡ୍ କଲେ 2 କେତେ? 2 ଅଷ୍ଟା 2 ଚଉ ହେଲା। ପୁଣି 2ରେ ଡିଭାଇଡ୍ କର, 2 ଚଉ 2 ଦୁଣେ ହେଲା। ପୁଣି 2ରେ ଡିଭାଇଡ୍ କର 21। ପୁଣି 3ରେ ଡିଭାଇଡ୍ କର 3 ସତା ହେଲା। ତ କେତେ ହେଉଛି ବୋଲେ ସେଟା 2ର ପାୱାର 3, 3ର ପାୱାର 1, 7ର ପାୱାର 1, ଠିକ୍ ଅଛି। ଏବେ ଆମେ ଦେଖିବା ହେଲା, ତ 2ର ପାୱାର କେତେ ଆସିଛି? ଗୋଟେ 1 ଆସିଛି, ଗୋଟେ 3 ଆସିଛି। ତ ଏଇ ଦୁଇଟା ଭିତରେ ମ୍ୟାକ୍ସିମମ୍ କିଏ ଅଛି ହେଲା? ତ 2 to the power maximum of 1 1 3। ଏବେ 3ର ପାୱାର ଦେଖିବା, 3ର ପାୱାର 2 ଅଛି, 1 ଅଛି, ତ 3 ଆଉ 2 ଅଛି, 1 ଅଛି, ତାର ମ୍ୟାକ୍ସିମମ୍ ଦେଖିବା। 5ର ପାୱାର କ'ଣ ଅଛି? ଏଠି 1 ଅଛି, ଏଠି 0 ଅଛି, ତ ଭିତରେ ମ୍ୟାକ୍ସିମମ୍ କିଏ? 1 ହେଉଛି ମ୍ୟାକ୍ସିମମ୍। ଏଠି 7 ଅଛି, ତ 7ର ପାୱାର ଏଠି 1 ଅଛି, ଏଠି 0 ଅଛି, ତ ଦୁଇଟା ଭିତରେ ମ୍ୟାକ୍ସିମମ୍ ଦେଖିବା ହେଲା। ତ ମ୍ୟାକ୍ସିମମ୍କୁ ଫାଇଣ୍ଡ କରିବା। ତାହେଲେ ତମର ଏଲସିଏମ୍ କେତେ ହେଇଥିଲା ବୋଲେ ତମକୁ ଟୋଟାଲକୁ ମଲ୍ଟିପ୍ଲାଏ କରିବ ହେଲା। ତ ଟୋଟାଲ 2ର ହାଇଏଷ୍ଟ ପାୱାର କେତେ ଅଛି? 2ର କ୍ୟୁବ୍, 2ର କ୍ୟୁବ୍ ନେବ ହେଲା, 3ର ସ୍କୋୟାର ନେବ ହେଲା, 5 କ'ଣ ଅଛି? ଥରେ ଅଛି ଆଉ 7 ଥରେ ଅଛି, ତ ଟୋଟାଲକୁ ମଲ୍ଟିପ୍ଲାଏ କର, that is your ତମର କ'ଣ ପିଲେ ଏଲସିଏମ୍ ହେଲା, ଲିଷ୍ଟ କମନ୍ ମଲ୍ଟିପୁଲ୍, ଠିକ୍ ଅଛି। ତ ଦେଖ, ଗୋଟେ ଜେନେରାଲାଇଜ ପ୍ରିନ୍ସିପଲ୍ ଦେଇଛି, if a and b are the two positive integer, କ'ଣ କହିଛି? ଏ ଆଉ ବି ହେଉଛି ଦୁଇଟା ପଜିଟିଭ ଇଣ୍ଟିଜର ହେଲା, with the following canonical decomposition। ତ ଏଇଟା ଆମେ କୋଉ ମେଥଡ଼ରେ ଫାଇଣ୍ଡ କରୁଛୁ? କ୍ୟାନୋନିକାଲ ଡିକମ୍ପୋଜିସନ ମେଥଡ଼ରେ ହେଲା। A is equal to ହେଲା, ଏ ମତଲବ ଫାର୍ଷ୍ଟ ନମ୍ବରକୁ ଆମେ ଏ ବୋଲି ନେଉଛୁ, ଏଟାକୁ ଏ ବୋଲି ନେଉଛୁ, ଏଟା ବି ବୋଲି ନେଉଛୁ। ତ a is equal to p1 to the power a1, p2 to the power a2, dot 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 pn to the power an ହେଲା। ସିମିଲାରଲି b ର p1 to the power b1, p2 to the power b2, dot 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 pn to the power bn ହେଲା, where a and b is greater than equal to 0 ହେଲା। ତ ab, ତ କ'ଣ କରିବା ପିଲେ? Least common multiple of ab କ'ଣ ହେବ ପିଲେ? P1 ର maximum of a1 b1 ହେଲା, p1 ର maximum of a1 b1, p2 ର maximum of a2 b2, ସେମିତି ମ୍ୟାକ୍ସିମମ୍ ସବୁ ଫାଇଣ୍ଡ କରିବ ହେଲା। ଦେଖ, ଗୋଟେ ଏକ୍ସାମ୍ପଲ କରିକି ତମ ଆଗରେ ଦେଖାଉଛି, ଠିକ୍ ଅଛି। Use the canonical decomposition method ହେଲା, decomposition method of କେତେ? 1050, 1050 ଆଉ କେତେ? 2574 ହେଲା ର ଫାଇଣ୍ଡ there କେତେ ଏଲସିଏମ୍ ଫାଇଣ୍ଡ କରିବା ୟୁଜିଂ କ୍ୟାନୋନିକାଲ ଡିକମ୍ପୋଜିସନ ମେଥଡ ହେଲା। ତ we have 10 କେତେ? 1050, ତାକୁ ବ୍ରେକ୍ କର। ତ 2 ରେ ବ୍ରେକ୍ ହେଲା, ବ୍ରେକ୍ କଲେ କେତେ ଆସୁଛି? 2 ର ପାୱାର 1, 3 ର ପାୱାର 1, 5 ର ପାୱାର ସ୍କୋୟାର ଆଉ 7 ର ପାୱାର 1, ଠିକ୍ ଅଛି। ଚଲୋ, ସେମିତି 2570 କୁ ବ୍ରେକ୍ କର, ତ 2 ର ପାୱାର 1, 3 ର ପାୱାର ସ୍କୋୟାର, ତାପରେ 11 ଇଣ୍ଟୁ 13 ଆସିଗଲା ହେଲା। ଏବେ ଦେଖିବା 2 ର ପାୱାର କେତେ ହେଉଛି ହେଲା। 2 ର ଦେଖ ହେଲା, 2 ର ଏଇ ଦୁଇଟା ଭିତରେ ମ୍ୟାକ୍ସିମମ୍ କେତେ ଅଛି? ଏଠି ବି 1, ଏଠି ବି 1 ହେଲା। ତ 2 to the power maximum of 1 1 ଏଟା ଦେଖିବା, ତ ମ୍ୟାକ୍ସିମମ୍ 1 1 ଭିତରେ 1 ହିଁ ମ୍ୟାକ୍ସିମମ୍, ତ 2 ର ପାୱାର 1 ଆସିଲା। 3 ର ପାୱାର ଏଠି 2 ଅଛି, ଏଠି 1 ଅଛି, ତ 3 to the power maximum 1 2, ତ 2 ମ୍ୟାକ୍ସିମମ୍, ତ 3 ର ପାୱାର 2 ଗଲା ହେଲା। 5 ର ପାୱାର ଏଠି 2 ଅଛି, ଏଠି ତ ନାହିଁ ହେଲା, ତ 2 ର କେତେ? 5 ର ପାୱାର 2 ହେଉଛି ମ୍ୟାକ୍ସିମମ୍, ତ 5 ର ସ୍କୋୟାର ଗଲା। 7 ର ପାୱାର ଏଠି 1 ଅଛି, ଏଠି 0 ଅଛି, ତ 7 ର ପାୱାର 1 0 ଭିତରେ ମ୍ୟାକ୍ସିମମ୍ କିଏ? 7 ର ପାୱାର 1। 11 ର ପାୱାର ଏଠି 1 ଅଛି, ଏଠି 0 ଅଛି, 11 ପାୱାର 1 0, ତ 1 ହେଉଛି ମ୍ୟାକ୍ସିମମ୍, ତ 11 ଟୁ the power 1। 13 ର ପାୱାର 0 ଅଛି, 1 ଅଛି, ଏଠି କେବଳ କ'ଣ 13 ଗୋଟେ ଜାଗାରେ ଅଛି, ଏଠି 1 ଅଛି, ଏଠି 0 ଅଛି, ତ ମ୍ୟାକ୍ସିମମ୍ 1, ତ 13 ଟୁ the power 1। ତ ସବୁକୁ ମଲ୍ଟିପ୍ଲାଏ କଲେ 450 450, ଠିକ୍ ଅଛି। ଇଏ ହେଲା ତୁମର କ'ଣ ଏଲସିଏମ୍ ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ଦେଖ ବୋଲେ ସମସ୍ତଙ୍କୁ କହୁଛି ବୋଲେ ବହୁତ ଜଲ୍ଦି ତୁମର ଏକ୍ଜାମ୍ ହେବାର ଅଛି, ତ ଜମାରୁ ଟେନସନ୍ ନେବା ଦରକାର ନାହିଁ। ଏଇ ନମ୍ବରରେ କଣ୍ଟାକ୍ଟ କର 9040607886 ହେଲା। ତ ଓନ୍ଲି କେତେ ପିଲେ? 300 ରୁପିଜ୍ ପର୍ ପେପରରେ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି। ତମେ ଫୁଲ୍ କୋର୍ସ ଘରେ ବସିକି କମ୍ପ୍ଲିଟ୍ କରିପାରିବ, ନା ଟ୍ୟୁସନ୍ ନା କୋଚିଂ କିଛି ବି ଦରକାର ପଡ଼ିବ ନାହିଁ ତୁମର +3 ପାଇଁ, ବୁଝିପାରିଲ ପିଲେ? ହେଲା, ତୁମର physics honours, maths honours complete, ତାପରେ କେମିଷ୍ଟ୍ରି ଅନର୍ସ, ଦୁଇଟା ତିନିଟା ଅନର୍ସର କ୍ଲାସେସ୍ ଆମର ପ୍ରୋଭାଇଡ଼ କରାହେଉଛି, ବୁଝିପାରିଲ ପିଲେ? ହେଲା, ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର।